ନବରଙ୍ଗପୁରରେ ବିଶୁଦ୍ଧ ପାନୀୟ ଜଳ ପାଇଁ ହଇରାଣ ହେଉଛନ୍ତି ପ୍ରାୟ 250 ପରିବାର। ଉମରକୋଟ ବ୍ଲକ ଶିଲାଟି ଗାଁର ପ୍ରାୟ 1500 ଲୋକ ବସବାସ କରନ୍ତି। 2006 ମସିହାରେ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏକ ବର୍ଷ ପରେ ଜଳ ଯୋଗାଣ ବନ୍ଦ ହୋଇଗଲା। ଏହାପରେ ପୁଣି 2020ରେ ସ୍ୱଜଳ ଧାରା ପ୍ରକଳ୍ପରେ 27 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଗଲା। ଅଭିଯୋଗ ହେଉଛି, ନୂଆ ପ୍ରକଳ୍ପ ପାଇଁ ଅନୁଦାନ ମିଳିଥିଲେ ମଧ୍ୟ ଠିକାଦାର ଏବଂ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପୁରୁଣା କାର୍ଯ୍ୟକୁ ନୂଆ କରି ଦର୍ଶାଯାଉଛି। ନିମ୍ନମାନର କାମ ଯୋଗୁଁ ଗ୍ରାମବାସୀ ଏହି ପ୍ରକଳ୍ପ ମାଧ୍ୟମରେ ପାନୀୟ ଜଳ ପାଇପାରୁନାହାନ୍ତି। ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଶେଷ କରି ପାନୀୟ ଜଳ ଯୋଗାଣ ପାଇଁ ଦାବି କରୁଛନ୍ତି ଶିଲାଟି ଗ୍ରାମବାସୀ।
ଘରେ ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାରଙ୍କର ସ୍ୱଜଳ ଧାରା ପ୍ରକଳ୍ପ। ଏହି ପ୍ରକଳ୍ପ ବିଭିନ୍ନ ଗ୍ରାମକୁ ଲକ୍ଷାଧିକ ଟଙ୍କା ଦେଇ ଯୋଜନା କରାଯାଇଛି, କିନ୍ତୁ ଏହି ଯୋଜନା ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ଗ୍ରାମରେ ଅସଫଳ ହୋଇଛି। ଆଜି ପର୍ଯ୍ୟନ୍ତ ଲୋକେ ସ୍ୱଜଳ ଧାରା ପ୍ରକଳ୍ପର ଲାଭ ପାଇନାହାନ୍ତି।
6ରେ ଚାଲୁ ହେଇକିରି ବର୍ଷେ ଚାଲିଲା ପରେ ରିଜେକ୍ଟ ହେଇଯାଇଥିଲା। ମାନେ ପାଣି ଛାଡ଼ିଲେ କୁଆଡ଼ୁ ପାଇପ୍ ଫାଟି ଯାଉଛି, ଏପଟୁ ଛାଡ଼ିଲେ ସେପଟୁ ଫାଟି ଯାଉଛି ବୋଲି ପୁରା ରିଜେକ୍ଟ ହେଇଯାଇଥିଲା। ତାପରେ ବନ୍ଦ ହେଇକିରି ରହିଯାଇଥିଲା। କିନ୍ତୁ 2019-20ରେ ନୂତନ ପ୍ରକଳ୍ପ ପାଇଁ 27 ଲକ୍ଷ ଟଙ୍କା ଦେଲେ, କିନ୍ତୁ ତାଇରେ ପୁରା ସବୁ ଜାଲିଆତି କାମ। ହଁ, ତାଇରେ ପାଇପ୍ ଯେଉଁ ଦିଆହେଇଛି, ଖାଲି ପାଇପ୍ ଏକା ଦେଇଛନ୍ତି। ତାପରେ ଏଇ ଯେଉଁ ଘରଟା ଦିଆହେଇଛି, ସେ ଘରଟା ପୁରୁଣା ଘର, ସେ ପୁରୁଣା ଘରରେ ଚୂନ ମାରିକିରି ନୂଆ ବନାଇଲେ ତାଙ୍କେ।
ଆଜ୍ଞା, ରାତି ପାହିଲେ ଲେଡ଼ିସ୍ ମାନଙ୍କର ଫାଷ୍ଟ ପାଣି ଦରକାର। ସେଇ ପାଣିଟା ହିଁ ଯଦି ପ୍ରୋବ୍ଲେମ୍ ହେବ ବୋଲେ ବହୁତ ଅସୁବିଧା କି ନାହିଁ? ସେଇଥିପାଇଁ ଯେ ପାଣି ପାଆନ୍ତୁ ଟିକେ, ସଜଳ ଧାରା ଉପରେ ଟିକେ ତଦନ୍ତ ନିଆଯାଉ ଟିକେ, ଯେମିତି ଜଲ୍ଦି ଜଲ୍ଦି ଟିକେ ସମସ୍ତେ ପାଣି ପାଇବେ ଟିକେ।
ମହିଳାମାନଙ୍କର ମୁଖ୍ୟ ସମସ୍ୟା ହେଲା ସେମାନେ ଏଇ ଯେଉଁ ପାନୀୟ ଜଳ ଖଣ୍ଡକ ପାଇଁ ଖୁବ୍ ଦୂରକୁ ଯିବାକୁ ପଡ଼ୁଛି, କୂପ ନଳକୂପ ଉପରେ ଭରସା କରିବାକୁ ପଡ଼ୁଛି, ଦୂଷିତ ଜଳ ବ୍ୟବହାର କରିବାକୁ ପଡ଼ୁଛି। ଏଠାରେ ଦାବି କରିଛନ୍ତି ଯେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ମହିଳାମାନଙ୍କ ଦାବି ହେଲା ସେମାନଙ୍କୁ ଅତି ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯାଉ। ନବରଙ୍ଗପୁର ଶିଲାଟି ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।